ଗୁଡ୍ ମର୍ଣ୍ଣିଂ ପିଲାମାନେ, ଗୁଡ୍ ମର୍ଣ୍ଣିଂରେ ଆଉ ପ୍ରଣାମ ମଧ୍ୟ। ତ ସର୍ବପ୍ରଥମେ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ସିମ୍ପଲି ଆପଣ କ'ଣ କରନ୍ତୁ, ନିଜର ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଡାଉନଲୋଡ଼୍ କରନ୍ତୁ ଟେଲିଗ୍ରାମ ଆପ୍ଲିକେସନଟିକୁ। ଉପରେ ଏଠି ଦେଖିପାରୁଛନ୍ତି ଗୋଟେ ସର୍ଚ୍ଚର ଆଇକନ୍ ଦେଖାଯାଉଛି। ଏଠି ଆପଣ ଟାଇପ୍ କରନ୍ତୁ All Odisha Private School Association। Then ତଳେ ଜଏନିଂର ଗୋଟେ ଅପସନ୍ ଦେଖେଇବ, ସେ ଜଏନିଂ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯିବେ। ଆପଣ ଏହି ଗ୍ରୁପରେ ସମସ୍ତ ପ୍ରକାରର PDF ସହିତ କୁଇଜ୍ ଟେଷ୍ଟରେ ପାର୍ଟିସିପେଟ୍ କରିପାରିବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଆଜି ଆମେ କ୍ଲାସ୍ 3ର ପ୍ରଥମ ଅଧ୍ୟାୟକୁ ରିକଭର କରିବା। ଦେଖନ୍ତୁ, ସଂଖ୍ୟା ଓ ସଂଖ୍ୟାର ସ୍ଥାନୀୟ ମାନ। ଆମେ ସ୍ଥାନୀୟ ମାନ, ସଂଖ୍ୟା କ'ଣ ଆଉ ସଂଖ୍ୟାର ସ୍ଥାନୀୟ ମାନ ବିଷୟରେ ଆଜି ଆମେ ପଢ଼ିବା। ତୁମେମାନେ କ୍ଲାସ୍ 1 ଆଉ କ୍ଲାସ୍ 2ରେ ସଂଖ୍ୟା ବିଷୟରେ ପରିଚିତ ନିଶ୍ଚିତ ଭାବରେ ଅଛ। ଠିକ୍ ଅଛି, ଦେଖ ତ 1, 2, 3, 4, 5, 6 ଅପ୍ ଟୁ ଏଭଳି ଚାଲିବ। ତ ଏଗୁଡ଼ିକୁ ଆମେ ସବୁ କହିବା ଗଣନ ସଂଖ୍ୟା। 5 ଏକ ଗଣନ ସଂଖ୍ୟା, 80 ଏକ ଗଣନ ସଂଖ୍ୟା, 375 ଏକ ଗଣନ ସଂଖ୍ୟା, ଏଭଳି ଅନେକ ସଂଖ୍ୟା ରହିଛି। ଠିକ୍ ଅଛି, ଏହାର କିଛି ସୀମା ନାହିଁ। ଏଗୁଡ଼ାକ ସବୁ ଆମେ କ'ଣ କହିବା? ଏଗୁଡ଼ିକୁ ଆମେ ଗଣନ ସଂଖ୍ୟା ବୋଲି କହିବା। ତାପରେ ଦେଖ, 0, 1, 2, 3, 4, 5, 6, ଏଗୁଡ଼ିକୁ ସବୁ ଆମେ କ'ଣ କହିବା? ଏଗୁଡ଼ିକୁ ଆମେ ସବୁ କହିବା ସାମଗ୍ରିକ ସଂଖ୍ୟା। ତୁମମାନଙ୍କ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ ଯେ ଏଠି ତ ଆମେ 1, 2, 3, 4, 5, 6 ଏଗୁଡ଼ିକୁ ଆମେ ସବୁ ଗଣନ ସଂଖ୍ୟା ବୋଲି କହିଲେ, କିନ୍ତୁ ଏଠି ଆଉ କ'ଣ ଗୋଟେ ଅଲଗା ରହିଗଲା ଯେ ଆମେ ୟାକୁ ସାମଗ୍ରିକ ସଂଖ୍ୟା ବୋଲି କହିଲେ? କୋଶ୍ଚିନ୍ ଆସୁଛି ନା ନାହିଁ? ତ ଦେଖ, ଏଠି କ'ଣ ରହିଗଲା। ଦେଖ, ଏଠି ଦେଖିପାରୁଛ 0 ଅଛି। ଏଠି 0 ଅଛି କି ଏ ଗଣନ ସଂଖ୍ୟାରେ? କାରଣ 0 ଏକ ସ୍ୱତନ୍ତ୍ର ସଂଖ୍ୟା। 0 ହେଉଛି ଗୋଟେ ସ୍ୱତନ୍ତ୍ର ସଂଖ୍ୟା। ଠିକ୍ ଅଛି, 0କୁ ଆମେ କ'ଣ କହିବା? ସ୍ୱତନ୍ତ୍ର ସଂଖ୍ୟା। ତ ଏଇ 0 ଆଉ ଅନ୍ୟ ଯାହା ବି ଗଣନ ସଂଖ୍ୟା ରହିଲା, ସବୁ ଗୁଡ଼ାକ ମିଶିକିରି ଯେହେତୁ ଅଛି, 0 ସହିତ ସମସ୍ତ ଗଣନ ସଂଖ୍ୟାକୁ ଯଦି ଆମେ ମିଶେଇକିରି କହିବା, ତାହେଲେ ତାକୁ ଆମେ କ'ଣ ବୋଲି କହିବା? ସାମଗ୍ରିକ ସଂଖ୍ୟା ବୋଲି କହିବା। ଠିକ୍ ଅଛି, ଦେନ୍ ଦେଖ, ତୁମେମାନେ ଜାଣିଛ, ଦୁଇଟା ସଂଖ୍ୟା ଧରି ନିଆଯାଉ 1 ଆଉ 2। ଏଇ 1 ଆଉ 2 ଭିତରେ ପାର୍ଥକ୍ୟ କେତେ ଅଛି, କିଏ କହିପାରିବ? 1 ଆଉ 2 ଭିତରେ ପାର୍ଥକ୍ୟ 1 ହିଁ ଅଛି, ହଁ ନା ନାଇଁ? ଏ ଭିତରେ ପାର୍ଥକ୍ୟ 1 ଅଛି। ସେଇଭଳି ମୋତେ କୁହ, 5 ଆଉ 6 ଏ ଭିତରେ ପାର୍ଥକ୍ୟ କେତେ ଅଛି? 1 ହିଁ ଅଛି। ଠିକ୍ ଅଛି, ତାହେଲେ ମନେ ରଖ ଯେ ଦୁଇଟି ପାଖାପାଖି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ସବୁବେଳେ 1 ରହିବ। କ୍ରମ ଅନୁସାରେ ଥିବା ସଂଖ୍ୟା ଗୁଡ଼ିକୁ ଆମେ କ୍ରମିକ ସଂଖ୍ୟା ବୋଲି କହିବା। କ୍ରମ ଅନୁସାରେ ଥିବା ସଂଖ୍ୟାକୁ ଆମେ କ୍ରମିକ ସଂଖ୍ୟା ବୋଲି କହିବା। ଦେଖ, ମୁଁ କହିବି 1, 2, 3, 4, 5, 6, 7। ତ ଏଗୁଡ଼ିକ ଗୋଟେ କ୍ରମରେ ଅଛି, ଗୋଟେ ଅର୍ଡ଼ରରେ ଅଛି, ହଁ ନା ନାଇଁ? ଏଗୁଡ଼ିକ ଗୋଟେ ଗୋଟେ କ୍ରମରେ ଅଛି, ତେଣୁ ଆମେ ୟାକୁ କହିବା କ୍ରମିକ ସଂଖ୍ୟା। ଠିକ୍ ଅଛି, ମୁଁ ମନେକର କହିବି 2, 4, 6, 8, 10, 12, ଏଗୁଡ଼ା ମଧ୍ୟ ଗୋଟିଏ କ୍ରମରେ ଅଛି, ହଁ ନା ନାଇଁ? ଯେହେତୁ ଏମାନଙ୍କ ଭିତରେ ପାର୍ଥକ୍ୟଟା ସମାନ ଅଛି, ହଁ ନା ନାଇଁ? ତ ଏଗୁଡ଼ାକୁ ଆମେ କହିବା ଗୋଟେ ଗୋଟେ କ୍ରମିକ ସଂଖ୍ୟା, ଗୋଟେ କ୍ରମରେ ରହିଛି, ହଁ ନା ନାଇଁ?
ବୁଝା ପଡ଼ୁଛି? ବୁଝା ପଡ଼ିଗଲା କ୍ରମିକ ସଂଖ୍ୟା କ'ଣ? ଯେହେତୁ ସଂଖ୍ୟା ଗୁଡ଼ାକ ଗୋଟିଏ ଗୋଟିଏ କ୍ରମରେ ଅଛି, ତେଣୁ ଆମେ ତାକୁ କ୍ରମିକ ସଂଖ୍ୟା ବୋଲି କହିବା। ଠିକ ଅଛି। ଦେବେ ଏବେ ଦେଖ, ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମଟି ଦ୍ୱିତୀୟ ଅପେକ୍ଷା ଏକ କମ ବା ଦ୍ୱିତୀୟଟି ପ୍ରଥମ ଅପେକ୍ଷା ଏକ ବେଶୀ। ଧରି ନିଆଯାଉ ଗୋଟେ ସଂଖ୍ୟା 1 ଆଉ 2 ମନେକର ଆମେ ନେବା। ଠିକ ଅଛି। ଆଉ 1 ଆଉ ଏ 2 ଭିତରେ ପ୍ରଥମ ସଂଖ୍ୟାଟା 1, ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟା ଅପେକ୍ଷା ଏକ କମ। ପ୍ରଥମ ସଂଖ୍ୟାଟା ଦ୍ୱିତୀୟ ସଂଖ୍ୟା ଠାରୁ ଏକ କମ ନା ନାଇଁ ରେ? ଦେନ୍ ଦ୍ୱିତୀୟ ସଂଖ୍ୟାଟି, ଏ ଯେଉଁ ଦ୍ୱିତୀୟ ସଂଖ୍ୟାଟି ପ୍ରଥମ ସଂଖ୍ୟା ଠାରୁ ଏକ ଅଧିକ। ଠିକ ଅଛି, ବୁଝା ପଡ଼ିଗଲା? ଏଇ ସଂଖ୍ୟାଟା ଆଠୁ ଏକ କମ ଆଉ ଏ ଦୁଇଟା ଏକ ଠାରୁ ଏକ ଅଧିକ। ଦେନ୍ ଦେଖ ପରବର୍ତ୍ତୀ ସଂଖ୍ୟା। ତୁମେମାନେ କ୍ଲାସ୍ 1 ଠୁ କ୍ଲାସ୍ 2 ପର୍ଯ୍ୟନ୍ତ ଆମର ଯେଉଁ ରହିଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ତୁମେମାନେ ପରିଚିତ ଅଛ। ବର୍ତ୍ତମାନ ଆମେ ଆଉ ଟିକେ ଅଧିକ ଜାଣିବା। ଦେଖ, ଏକ ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଅଛି। ଏକ ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଅଛି। କ'ଣ କ'ଣ? 1, 2, 3, 4, 5, 6, 7, 8 ଆଉ 9। ଏଇ ସଂଖ୍ୟା ଗୁଡ଼ିକ ସବୁ ଗୋଟିଏ ଗୋଟିଏ ଅଙ୍କରେ ଗଢ଼ା, ତେଣୁ ଆମେ ୟାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ବୋଲି କହିବା। ଏଗୁଡ଼ା ସବୁ କ'ଣ? ଗୋଟିଏ ଗୋଟିଏ ଅଙ୍କରେ ଗଢ଼ା ହେଇଥିବାରୁ ଆମେ ୟାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ବୋଲି କହିବା। ତ ଏଇଠି ମୋତେ କୁହ, ଏଇ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଭିତରେ ସବୁଠୁ ସାନ କେଉଁଟା? 1। ତ ଆମେ ୟାକୁ କହିବା ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 1। ଠିକ ଅଛି। ଆଉ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯଦି କିଏ ପଚାରିଲା, ତାହେଲେ ତୁମେମାନେ କହିବ 9। ଠିକ ଅଛି। ଏବେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ଜାଣିବା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ଜଣା ପଡ଼ିଗଲା, ବୁଝା ପଡ଼ିଗଲା। ଏବେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଦେଖିବା। ତୁମେମାନେ ଜାଣିଛ ଯେ 10, 11, 12 ଅପ୍ ଟୁ ଅଛି 99 ପର୍ଯ୍ୟନ୍ତ। ଠିକ ଅଛି। ଏଗୁଡ଼ା ସବୁ ଦୁଇଟା ଅଙ୍କରେ ଗଢ଼ା, ହଁ ନା ନାଇଁ? ଯେହେତୁ ଏଗୁଡ଼ାକ ଦୁଇଟା ଅଙ୍କରେ ଗଢ଼ା, ଆମେ ୟାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିବା। ତ ସବୁଠୁ ସାନ କିଏ? 10। ତ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେଉଁଟା? 10। ଯଦି କିଏ ପଚାରିଲା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99। ଠିକ ଅଛି, ବୁଝା ପଡ଼ିଗଲା। ବର୍ତ୍ତମାନ ଆମେ ଜାଣିବା ଯେ ଦୁଇ ଅଙ୍କ ବିଶିଷ୍ଟ ମୋଟ କେତୋଟା ସଂଖ୍ୟା ଅଛି। ଦୁଇ ଅଙ୍କ ବିଶିଷ୍ଟ କେତୋଟା ସଂଖ୍ୟା ଅଛି? ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଜାଣିଛେ 99। ତୁମମାନଙ୍କୁ ଜଣାଅଛି ଯେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99। ଆଉ ଯଦି ଆମେ ଏଇ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟିକୁ ବିୟୋଗ କରିଦେବା, ଯୋଗ ବିୟୋଗ ତୁମମାନଙ୍କୁ ଜଣାଅଛି, ତ 9ରୁ 9 ଗଲେ 0, ଏଠି କିଛି ନାହିଁ, ତ 9 ଏଠି ଓହ୍ଲିଲା, ତ ଆମର 90 ହେଇଗଲା। ତୁମମାନଙ୍କୁ କିଏ ପଚାରିବ ଯେ ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ତ ତୁମେମାନେ ଉତ୍ତର ଦେବ 90ଟି। 90ଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତୁମେମାନେ ଖାତାରେ ଲେଖିକିରି ମଧ୍ୟ ଦେଖିପାରିବ। ଠିକ ଅଛି। ବର୍ତ୍ତମାନ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ଜାଣିବା। ଠିକ ଅଛି। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 1, 2, 3, 100, 100ରୁ ଆରମ୍ଭ। ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଯେହେତୁ ତିନିଟା ଅଙ୍କ ଅଛି, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କହିବା 101, 102, ଏମିତି ଏମିତି ଚାଲିବ କେଉଁ ଯାଏଁ? 999। ତିନିଟା ଅଙ୍କ। ଠିକ ଅଛି। ବର୍ତ୍ତମାନ ମୋତେ କୁହ ଯେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେଉଁଟା? ଏଠୁ ଏଇ ଯେଉଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ାକ ମୁଁ ଲେଖିଛି, ସବୁଠୁ ସାନ କିଏ? 100। ତ 100 ହେଉଛି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଆଉ ବଡ଼ କିଏ? 999। ତ ଆମେ 999କୁ କହିବା 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଠିକ୍ ଅଛି। ବର୍ତ୍ତମାନ ତୁମେମାନେ ପଚାର ଯେ ଆମର ଯେଉଁ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ମୋଟ କେତୋଟା 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ଯଦି ଆମେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ବିୟୋଗ କରିଦେବା, ତାହେଲେ ଆମର ଟୋଟାଲ କେତୋଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଆମେ ପାଇଯିବା। ତୁମମାନଙ୍କୁ ଯୋଗ ବିୟୋଗ ଆସୁଛି ତ? 9ରୁ 9 ଗଲେ 0, 9ରୁ 9 ଗଲେ 0, ଓହ୍ଲେଇଲା 9। ତ 900ଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଠିକ୍ ଅଛି। 3 ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି? 900ଟି। ଠିକ୍ ଅଛି। ତ ବର୍ତ୍ତମାନ ତୁମେମାନେ ମୋତେ କୁହ, 1 1 ହେଉଛି ଏକ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 9 ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଯଦି ଆମେ 1ରେ ଆଉ ଗୋଟେ ଶୂନ ଦେଇଦେବା, ତାହେଲେ ଇଏ ହେଇଯିବ ଆମର 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏପଟେ ଯାହା ଲେଖୁଛି ମୁଁ, ଏଗୁଡ଼ାକ ସବୁ କ୍ଷୁଦ୍ରତମ ସଂଖ୍ୟା। ଠିକ୍ ଅଛି। ଯଦି ଆମେ 2ଟି 9 ଲେଖିବା, ତାହେଲେ ଇଏ ହେଇଯିବ ଆମର 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ସେଇଭଳି 1ରେ ଯଦି ଆମେ 3ଟି ଶୂନ, 2ଟା ଶୂନ ଦେଇଦେବା, ତାହେଲେ ଆମର ଇଏ ହେଇଯିବ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏଠି ଦେଖ, ଯଦି ଆମେ ଏଭଳି 3ଟି 9 ଲେଖିବା, ତାହେଲେ ଇଏ ହେଇଯିବ ଆମର 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ସେଇଭଳି ଆମେ 100ରେ ଯଦି ଆଉ ଗୋଟେ ଶୂନ ବସେଇବା, ତାହେଲେ ଇଏ ହେଇଯିବ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 1, 2, 3, 4। ଯଦି ଆମେ 4ଟି 9କୁ ଲେଖିବା, ତାହେଲେ ଇଏ ହେଇଯିବ ଆମର 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାହେଲେ ତୁମେମାନେ ଏଇଭଳି ଆମେ ଯଦି ଗୋଟେ ଗୋଟେ ଶୂନ ବଢ଼େଇବା, ତାହେଲେ 5 ଅଙ୍କ, 6 ଅଙ୍କ, 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇଯିବା। ଗୋଟେ ଶୂନ, ଗୋଟେ ଗୋଟେ ଶୂନ ବଢ଼େଇଲେ। ଯଦି ଆମେ ଗୋଟେ ଗୋଟେ 9କୁ ବଢ଼େଇ ବଢ଼େଇ ନେବା, ତାହେଲେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏଇଭଳି ଆମେ ପାଇପାରିବା। ଠିକ୍ ଅଛି। ତୁମେମାନେ 1 ଅଙ୍କ, 2 ଅଙ୍କ, 3 ଅଙ୍କ, 4 ଅଙ୍କ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ବିଷୟରେ ଜାଣିଗଲ। ତ ଆଜି ପାଇଁ ଏତିକି ରଖିବା। ପୁଣି ଆମେ ପରବର୍ତ୍ତୀ କ୍ଲାସରେ ପରବର୍ତ୍ତୀ ସଂଖ୍ୟା ଆଉ ପୂର୍ବବର୍ତ୍ତୀ ସଂଖ୍ୟା ବିଷୟରେ ପଢ଼ିବା। ତ ମୁଁ ଚାହେଁ ଯେ ତୁମେମାନେ ଟିକେ ଟିକେ ପଢ଼, କିନ୍ତୁ କନସେପ୍ଟକୁ କ୍ଲିଅର ହୁଅ। ଠିକ୍ ଅଛି। ତ ଶେଷରେ କହିବି, ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। Thank you so much ରେ, thank you so much. Jay Jagannath.